ଦର୍ଶକ, ଗଜାନନଙ୍କ ପୂଜା ଚାଲିଛି କଟକରେ। ଆଉ ପ୍ରଭୁ ଗଣେଶଙ୍କର ବଡ଼ ଭକ୍ତ ପାଲଟିଛନ୍ତି କଟକ ତୁଳସୀପୁର ମିଠା ସାହିର ଭିନ୍ନକ୍ଷମ ଯୁବକ ଜଣକ ହେଉଛନ୍ତି ଗୌରବ। ପିଲାଟି ବେଳୁ ୬ ମାସରୁ ସ୍ନାୟୁଜନିତ ରୋଗରେ ପୀଡ଼ିତ ହୋଇ ୧୯ ବର୍ଷ ବୟସରେ ଗୌରବ ନିଜ ସ୍ୱାସ୍ଥ୍ୟ ସହିତ ଲଢୁଛନ୍ତି। ପ୍ରତିବର୍ଷ ନିଜ ଘରର ଗଣେଶ ପୂଜାରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ପୂଜାଠାରୁ ବିସର୍ଜନ ପର୍ଯ୍ୟନ୍ତ ସବୁଦିନ ଠାକୁରଙ୍କ ପାଖକୁ ଆସି ସେ ସାମିଲ ହେଉଛନ୍ତି। ତାଙ୍କ ଇଚ୍ଛା ସେ ଯୁକ୍ତ ୨ ପଢ଼ିବେ। ଗଜାନନ ଭକ୍ତ ଗୌରବ ଓ ତାଙ୍କ ପରିବାରକୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
କଟକ ତୁଳସୀପୁର ମଠ ସାହିରେ ବେଶ ସୁନ୍ଦର ଗଣେଶ ହୁଅନ୍ତି। ସାହି ଭିତରେ ଯୁଆଡ଼େ ବୁଲିଲେ ସୁନ୍ଦର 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 ମୂର୍ତ୍ତି ଦେଖିବାକୁ ମିଳିବ। କିନ୍ତୁ ଏଇଭଳି ଏକ ମୂର୍ତ୍ତି ଦେଖିଲା ବେଳେ ଆମେ ଜଣେ ଯୁବକ କୁହନ୍ତୁ, ଯିଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନକ୍ଷମ, ତାଙ୍କର ଠିକଣା ପାଇଲୁ। ଯାହାଙ୍କ ଘରେ ଗଣେଶ ହେଉଛି, ତାଙ୍କର ମଧ୍ୟ ସମ୍ପୃକ୍ତି ବେଶ ରହିଛି ଏବଂ ଗୌରବଙ୍କୁ ଭେଟିବା ପାଇଁ ମନ ହେଲା ଯେତେବେଳେ ସବୁ କଥା ଶୁଣିଲୁ ଯେ ତାଙ୍କର ଏ ଅବସ୍ଥାରେ ମଧ୍ୟ ସେ ଗଣେଶ ପୂଜାରେ ବହୁତ ମନୋନିବେଶ କରିକି ଗଣେଶ ପୂଜାରେ ସାମିଲ ହେଉଛନ୍ତି, ପରିବାର ସାମିଲ ହେଉଛନ୍ତି। ତାଙ୍କର ଅବସ୍ଥା କ'ଣ ଅଛି, ସେ କ'ଣ ପାଠ ପଢ଼ୁଛନ୍ତି, ସେସବୁ ଜାଣିବା ପାଇଁ ଇଚ୍ଛା ହେଲା। ଆମେ ତାଙ୍କ ପରିବାର ପାଖକୁ ଆସିଲୁ, ଏ ଭେଟିବା ଗୌରବଙ୍କୁ। ଗୌରବ, ତମ ନାଁ, ଭଲ ନାଁ?
ମୋ ନାଁ ଗୌରବ ରଣା।
ଆଚ୍ଛା, ଗଣେଶ ପୂଜା କେବେଠୁ ହେଉଛି ଆମର?
ଆମର ହେଉଛି 2013 ମସିହାରେ।
ଆଚ୍ଛା, କ'ଣ ସବୁ ହୁଏ?
ଯେମିତି ନର୍ମାଲ ପୂଜା ହୁଏ ସେମିତି ହୁଏ।
ଆଚ୍ଛା, ଏଥର ପୂଜାରେ କ'ଣ ସବୁ ଭୋଗ ଲାଗିଥିଲା, କେମିତି ପୂଜା ହେଲା?
ଏଥର ସବୁ ମିଠା, ଫଳ ଆଉ ସବୁ ଉଖୁଡ଼ା, ଖଇ ସେସବୁ।
ଆଚ୍ଛା ଗୌରବ, ତୁମେ ଠାକୁରଙ୍କ ପାଖକୁ କେମିତି ଯାଉଛ? କିଏ ନେଇକି ଯାଉଛନ୍ତି, କେଉଁଥିରେ?
ମାମା ବାବା।
ଆଚ୍ଛା, କେଉଁଥିରେ ନେଉଛନ୍ତି?
ହ୍ୱିଲ୍ ଚେୟାରରେ।
ଆଚ୍ଛା, ତୁମେ ପଢ଼ାପଢ଼ି କରିଛ?
ଆଜ୍ଞା।
କ'ଣ ପଢ଼ିଛ?
ମୁଁ 10th pass ଅଛି ଆଉ 12th ବେଳେ ମୋ ଦେହ ଖରାପ ରହିଲା, ସେଥିପାଇଁ ମୁଁ ପଢ଼ିପାରିନି।
ଗୌରବ, ଠାକୁର ଭସାଣି ଆଉ ଦିନେ ଦୁଇ ଦିନ ପରେ ଅଛି।
ଆଜ୍ଞା।
ଠାକୁର ଭସାଣି ଯେତେବେଳେ ଠାକୁର ଯିବେ, ବଢ଼ିଆରେ ଯିବ ନା ନାହିଁ ଠାକୁର?
ହଁ, ଯେମିତି ଭଲରେ ଯିବେ।
ଆଚ୍ଛା।
ସେମିତି।
ଗୌରବଙ୍କ କଥା ଆମେ ଜାଣିଲେ, ଗୌରବଙ୍କୁ ଦେଖିଲେ ନିଶ୍ଚିତ ଭାବରେ ଆମକୁ ଗୋଟିଏ କଥା କହିବାକୁ ପଡ଼ିବ ଯେ ପିଲାଟି ବେଳୁ ପ୍ରାୟ ବାପା ମା ତାଙ୍କର କହୁଥିଲେ ୬ ମାସ ପରେ ତାଙ୍କର ନର୍ଭ ସମସ୍ୟା ଦେଖାଦେଲା। ଧୀରେ ଧୀରେ ଯଦିଓ ସେ ଭଲ କଥାବାର୍ତ୍ତା କରିପାରୁଛନ୍ତି, କିନ୍ତୁ ତାଙ୍କୁ ଖଟରେ ସବୁବେଳେ ତାଙ୍କ ମା ବାପା ତାଙ୍କର ସେବା କରନ୍ତି। କିନ୍ତୁ ପିଲାଟି ଭଲ ପଢ଼ୁଛି, ଭଲ ନମ୍ବର ରଖିକି ମାଟ୍ରିକ ପାସ୍ କରିଥିଲା ଏବଂ ଯୁକ୍ତ ୨ ପଢ଼ିବା ପାଇଁ ବର୍ତ୍ତମାନ ଚାଲିଛି। କିଛିଟା ସାର୍ଟିଫିକେଟ୍ ଜନିତ ସମସ୍ୟା ତାଙ୍କ ସହିତ ରହିଛି। ପରବର୍ତ୍ତୀ ଅବସ୍ଥାରେ ସେ ନିଶ୍ଚିତ ଯୁକ୍ତ ୨ ବି ପଢ଼ିବେ, ତାଙ୍କ ବାପା ମାଆଙ୍କର ଆଶା। ତାଙ୍କ ବାପାଙ୍କୁ କଥା ହେବା, ପିଲାଟିର କେତେ ଠାକୁରଙ୍କ ପ୍ରତି ଭକ୍ତି?
ତାର ଗଣେଶଙ୍କ ପ୍ରତି ତ ପୁରା କରୋନା ଯେମିତି ସେମିତି ସବୁବେଳେ ଗଣେଶ ପୂଜା ହିଁ ମୁଁ କରିବି। ଆଉ ତାର କ'ଣ କ'ଣ କରିବ, ତାର ଗୋଟେ କ୍ଷୀରି ଭୋଗ ବି କରିବ ସେ ପରଦିନ, ଶୁକ୍ରବାର ଦିନ। ତ ଠାକୁରଙ୍କ ପାଇଁକା ସେ ଯାଇକି ସକାଳୁ ଏଠି ତାର ନିତ୍ୟକର୍ମ ସାରିକି ଠାକୁରଙ୍କ ପାଖରେ ରହିବ ରାତି 10ଟା 11ଟା ବେଳ ପର୍ଯ୍ୟନ୍ତ। ତାପରେ ପୁଣି ତାକୁ ଘରକୁ ନେଇକି ଆମେ ଆସିବୁ।
ତାକୁ ହ୍ୱିଲ୍ ଚେୟାରରେ ନେଲେ ସେଠି ବସେ, ପୂଜା ଦେଖେ?
ହ୍ୱିଲ୍ ଚେୟାର ସାଙ୍ଗେ ସାଙ୍ଗେ ସେଠି ଗୋଟେ ଖଟିଆ ମଧ୍ୟ ପକା ହେଇଛି ତା ପାଇଁ। ସେ ଖଟିଆରେ ତାକୁ ଶୁଆଇ ଦିଆଯାଏ। ସେ ଖଟିଆ ଉପରେ ବସିକି ସେ ତାର ଖାଇବା ଆଉ ତାର ଯେମିତି ଯାହା କରିକି ତାର ସେ ଯେଉଁ ଦୁଇ ତିନିଟି ଭଉଣୀ, ତାର ଭାଇମାନଙ୍କ ସହିତ ବସି ସେ ତାର ସେ ଏନ୍ଜୟ କରେ। ଆଉ ଆମ ଠାକୁର ଘରକୁ, ଦୁର୍ଗା ଘରକୁ ସିଏ ତାର ଯେମିତି ହେଲେ ତାର ଭତ୍ତା ପଇସାରୁ ଆରଥରିକ ଦେଇଥିଲା ଗୋଟେ ଡିଜି। ହଁ, ସେଇ ଡିଜି ମଧ୍ୟ ଠାକୁରଙ୍କର ଭସାଣିରେ କାମ ଲାଗିଥିଲା। ଆଉ ସେ ତାର ଏଠି ସବୁ ତା ଖର୍ଚ୍ଚ ଯାହା ପାଏ ସେଥିରେ ସେ ତାର ଆୟୋଜନ କରେ।
ଆଗକୁ ପଢ଼େଇବେ ନା ନାହିଁ?
ଆଗକୁ ତ ମୋର ବହୁତ ପଢ଼ିବାର ଇଚ୍ଛା ଅଛି, ତାର ବି ବହୁତ ଇଚ୍ଛା ଅଛି, କିନ୍ତୁ ତାର ଦେହଟା ଖରାପ ହେଇଯାଉଛି, ତା ପାଇଁ ସେ ଟିକେ ଇଏ ହେଇଯାଉଛି, କମଜୋର ହେଇଯାଉଛି। ଦେହ ଯଦି ଖରାପ ହେଇଗଲା ପୁରା ୱିକ୍ ହେଇଯାଉଛି।
ମା, ସେ ଯେଉଁ ଆମ ପୁଅ କଥା ମୁଁ କହୁଛି, ସକାଳୁ ଆସିଲେ ତାର ନିଶ୍ଚିତ ବର୍ତ୍ତମାନ ଯତ୍ନ ନେବାକୁ ପଡ଼ୁଥିବ। ତଥାପି ସେ କେତେ ମା ହିସାବରେ ସେ କେତେ ସହଯୋଗ କରୁଛି ଆପଣଙ୍କୁ?
ବହୁତ ସହଯୋଗ କରେ।
ଆଜ୍ଞା।
ତ ବହୁତ ସହଯୋଗ କରେ ସେ।
ଆଜ୍ଞା, ସେ ଏଇ ପୂଜା ଆସିଗଲେ ତାର କ'ଣ ତା ପାଇଁ ଠାକୁର ବାଛିବାକୁ ପଡ଼େ, ଭୋଗ ବାଛିବାକୁ ପଡ଼େ?
ଆଜ୍ଞା।
ତାର କ'ଣ ଇଚ୍ଛା?
ତାର ବହୁତ ଭଲ ଇଚ୍ଛା, ସେ ଠାକୁରଙ୍କ ପ୍ରତି ତାର ବହୁତ ଭକ୍ତି।
ଆଜ୍ଞା।
ସବୁଥିରେ ତାର ବହୁତ ଇଏ ତାର।
ପଢ଼ାପଢ଼ି ସେ କରୁଥିଲା ନା ନାହିଁ ପଢ଼ାପଢ଼ି?
ଆଜ୍ଞା, ପଢ଼ାପଢ଼ି କରୁଥିଲା। ଆଉ ତା ଜେଜ ଥିଲେ ତାର ବହୁତ ସପୋର୍ଟ। ଜେଜ ଚାଲିଗଲା କତିରୁ ସେ ବହୁତ ଭାଙ୍ଗି ପଡ଼ିଛି।
ଏବେ ବି ଆଚ୍ଛା, ଏବେ ବି ସେ କହୁଛି ମୁଁ ପଢ଼ିବି, ସାର୍ଟିଫିକେଟ୍ ଟିକେ ହଜିଯାଇଛି।
ବହୁତ ମନୋବଳ ଅଛି, କିନ୍ତୁ ସପୋର୍ଟିଂ ଟିକେ ଅଭାବ ହେଉଛି।
ଆଚ୍ଛା, ଠାକୁରଙ୍କର ଗୋଟେ ବଡ଼ ଭକ୍ତ, ଗଣେଶଙ୍କର ପାଠ ବି ଆଶୀର୍ବାଦ ରହିଛି। ଧୀରେ ଧୀରେ ଟିକେ ଯାହା ଯେମିତି ସୁସ୍ଥ ଆଡ଼କୁ ଭଗବାନ ଇଚ୍ଛା କରୁଛନ୍ତି ନେବେ ତାକୁ।
ଆଜ୍ଞା, ମୋର ବହୁତ ଆଶା ଭରସା ଅଛି ଜଗନ୍ନାଥଙ୍କ ଉପରେ, ମୋର ବହୁତ ଭରସା।
ଜଗନ୍ନାଥ ତାଙ୍କୁ ଠିକ୍ କରିବେ ବୋଲି ମୋ ମନ ଭିତରୁ, ଆତ୍ମା ଭିତରୁ ମୁଁ କହୁଛି।
ନିଶ୍ଚିତ ଭାବରେ ଗୌରବର ମା କଥା କୁହନ୍ତୁ, ବାପା କଥା କୁହନ୍ତୁ, ନିଜେ ଗୌରବ କଥା ଆମେ କହିଲେ, ଗଣେଶ ପୂଜାକୁ ବୁଲିବା ପାଇଁ ଆସିକି ମୁଁ ଗୌରବର ଠିକଣା ପାଇଲି, ଏକଥା ଜାଣିବାକୁ ପାଇଲି। କିନ୍ତୁ ଆତ୍ମବିଶ୍ୱାସ ତା ଭିତରେ ଏବେ ଅଛି, ସେ ବହୁତ ପାଠ ପଢ଼ିବ, ବାପା ମାଆଙ୍କର ଯେତେ ଚେଷ୍ଟା ତାକୁ ସେ ଚରିତାର୍ଥ କରିବ ଠିକ୍ ଭାବରେ। କିନ୍ତୁ ଗଣେଶ ଭସାଣ ରହିଛି 2 ଦିନ ପରେ, କ୍ଷୀରି ଭୋଗ ଲାଗିବ, ଠାକୁର ଯିବେ, ଏଇଟା ତାର ଇଚ୍ଛା। ତେଣୁ ଆମେ ଗୋଟିଏ କଥା କହିପାରିବା, ନିଶ୍ଚିତ ଭାବରେ ପିଲାଟିର ଧୈର୍ଯ୍ୟ, ମନୋବଳ, ତା ପରିବାରର ତା ପ୍ରତି ସହଯୋଗ ଗୋଟେ ବଡ଼ ଉଦାହରଣ ସମସ୍ତଙ୍କ ପାଇଁ ଯେ ପରିବାର ଭିତରେ ସେବା ଯଦି ଠିକ୍ ରହେ, ନିଶ୍ଚିତ ଭାବରେ ଯେତେ ଜଟିଳ ପରିସ୍ଥିତି ଆସୁ ତାହା ଟିକେ ସ୍ୱାଭାବିକ ହେଇଯିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।